କମିଶନରେଟ୍ ପୁଲିସର ମାଫିଆ ଏବଂ ବେଆଇନ ଗତିବିଧି ବିରୋଧୀ ଅଭିଯାନ ଜାରି ରହିଛି। ଏହି କ୍ରମରେ ଗତ ରାତ୍ରି ନନ୍ଦନକାନନ ପୁଲିସ ଥାନା ଅନ୍ତର୍ଗତ କଲ୍ୟାଣପୁରରେ ବାଲିଘାଟରେ ଚଢ଼ାଉ କରାହେଇଥିଲା। ଆମକୁ ସୂଚନା ମିଳିଥିଲା ଯେ ଏଠି ବେଆଇନ ବାଲି ଖନନ ହେଉଛି ଏବଂ ଚାଲାଣ ହେଉଛି। ବଡ଼ ଧରଣରେ ପୁଲିସର ଯେଉଁ ଚଢ଼ାଉ କରାହେଲା, ଏହାଦ୍ୱାରା 41 ଭେହିକିଲ୍ ସିଜ୍ ହେଇଛି, ଯାହା ଭିତରେ 38 ହାଇୱାଟ୍, ଏକ JCB ଏବଂ ଦୁଇ ପ୍ରୋକ୍ଲେନ୍ ଏକ୍ସକେଭେଟର ଅଛନ୍ତି। ଏହି ଚଢ଼ାଉ ଦ୍ୱାରା ଏହି ପ୍ରକାର ବେଆଇନ ଖନନ ମାଫିଆ ଉପରେ ଜୋରଦାର ପ୍ରହାର ହେଇଛି, ଯାହାକି ଆଗାମୀ ଦିନରେ ଜାରି ରହିବ। ଆପଣ ଜାଣୁଛନ୍ତି ଯେ ଶାସନର ମାଫିଆ ଏବଂ ବେଆଇନ ମାଇନ୍ ମିନେରାଲ୍ସ ଚାଲାଣ ଉପରେ ଜିରୋ ଟଲରେନ୍ସ ଏବଂ କ୍ରାକଡାଉନ୍ ନୀତି ରହିଛି। ବିଗତରେ ଦେଖାହେଇଛି ଯେ ଏ ପ୍ରକାର କାରୋବାର ଦ୍ୱାରା जो ଇଲିସିଟ୍ ମନି जो इकट्ठा ହୁଏ, ତା ଭିତରେ ସମାଜ ବିରୋଧୀ କାର୍ଯ୍ୟ ଏବଂ ଆଇନ ବିରୋଧୀ କାର୍ଯ୍ୟକୁ ବଢ଼ାବା ମିଳେ। କେତେ ଜଣେ ପିଲା जो ଏଇ କାରବାରରେ ଲିପ୍ତ ଥାନ୍ତି, ସେମାନେ ଅନ୍ୟ ଅପରାଧ କିମ୍ବା ଭିଡ଼ ବୃତ୍ତିରେ ବି ଯୋଗଦାନ କରନ୍ତି। ତେଣୁକରି ଏଇ ଅଭିଯାନ ଜାରି ରହିବ। ଏ ପ୍ରକାର ଯେଉଁ କାମରେ ଲିପ୍ତ ଲୋକ ଅଛନ୍ତି, ତାଙ୍କୁ ଆମେ ଚେତାବନୀ ଦେଉଛୁ। ବିଗତରେ କେତେ ଜାଗା ଏମିତି ଘଟଣା ବି ହେଇଛି, ଯେତେବେଳେ ପୁଲିସ ଚଢ଼ାଉ କରିଛି, ପୁଲିସ ଉପରେ ଗାଡ଼ି ମାଡ଼ ହେଇଛି କିମ୍ବା କୌଣସି ଆକ୍ରମଣ ଇତ୍ୟାଦି ବି ହେଇଛି। ଆମେ ଯେଉଁ କାଲି ଯେଉଁ ରେଡ୍ କରିଛୁ, ଏଟା ସଶସ୍ତ୍ର ପୁଲିସ ଦ୍ୱାରା, ଆର୍ମଡ ପୁଲିସ ଦ୍ୱାରା କରାହେଇଛି। ଆର୍ମଡ ପୁଲିସ ସାହାଯ୍ୟ ନିଆହେଇଛି। ଯଦି କୌଣସି ଲୋକ କୌଣସି ପୁଲିସ ପାର୍ଟିର, ଯେତେବେଳେ ପୁଲିସ ପାର୍ଟି ଆଇନଗତ ଏହି ପ୍ରକାର ଇନଫୋର୍ସମେଣ୍ଟ କରୁଥିବା, ଯଦି କୌଣସି ଲୋକ କନଫ୍ଲିକ୍ଟରେ ଆସିବେ କିମ୍ବା କୌଣସି ଆକ୍ରମଣର ହିମ୍ମତ କରିବେ, ତେଣୁକରି ତାକୁ ଭାରି ନୁକସାନ ହେବ। ଏ ପ୍ରକାର ଲୋକ ଯଦି କାହା ମାଇଣ୍ଡରେ ଆକ୍ରମଣ କିମ୍ବା ପ୍ରତିରୋଧର ସେମିତି କୌଣସି ପ୍ରଶ୍ନ କିମ୍ବା କଥା ଅଛି, ତାହେଲେ ସେମାନେ ସଚେତ ହେଇଯାଆନ୍ତୁ। ସେମାନେ ତାଙ୍କର ପ୍ରାଣକୁ ସଙ୍କଟରେ ପକାଇବାଟା ଯାଉଛନ୍ତି। ପୁଲିସ ଏ ବିଷୟରେ ପୁରା ଜିରୋ ଟଲରେନ୍ସ କରିବ, କଠୋର କାରବାଇ କରିବ। କୌଣସି ଆକ୍ରମଣ ହେବ, ତାହେଲେ ଲୋକର ଭାରି ନୁକସାନର ପୁରା ସମ୍ଭାବନା ଅଛି। ନିଜେ ନିଜେ ପରିବାରକୁ ଚିନ୍ତା କରିକେ ସେମାନେ ଏଠାରୁ ବିରତ ରହିବେ ଆଉ ଏଟା ଅନ୍ତିମ ଚେତାବନୀ ଅଛି। ଏହି ପ୍ରକାର ଯେଉଁ ମାଫିଆ ଅଗେନଷ୍ଟରେ ଯେଉଁ କ୍ରାକଡାଉନ୍ ଅଛି, ସେଟାକୁ ଆମେ ଦେଖୁଛୁ ଯେ ଏଟା ଯେହେତୁ କି ଆଇନ ଶୃଙ୍ଖଳା ଏବଂ ଅନ୍ୟ ଅପରାଧ ଉପରେ ପ୍ରଭାବ ପକାଉଛି, ତେଣୁକରି ଏହାକୁ ଆମେ ଆଜ୍ ଏ ପାଇଲଟ ପ୍ରୋଜେକ୍ଟ ହାତରେ ନେଇଛୁ। ଏଟାକୁ ମେରୁଦଣ୍ଡ ଭାଙ୍ଗି ଦିଆଯିବ। ଯେଉଁ ମାଫିଆଗିରିର ମେରୁଦଣ୍ଡ ଅଛି, ସେଟା ଭାଙ୍ଗି ଦିଆଯିବ। କେବଳ ଲିଗାଲ ଯାହାର ପରମିଶନ ଅଛି, ଯେତେକ ପରମିଶନ ଅଛି ଆଉ ଯେଉଁ ଜାଗାରେ ପରମିଶନ ଅଛି, କେବଳ ସେଇ ଜାଗାରେ ଆଇନଗତ ମାଇନ୍ ମିନେରାଲ ଚାଲାଣ ରହିବ। ତା ଛଡ଼ା ଯାହା ବାକି ଅଛି, ସେଟା ଏଟା କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଇନଫୋର୍ସମେଣ୍ଟର ସେମାନେ ଶିକାର ହେବେ। ଏଟା ଆଜିର ଯେଉଁ ଆମେ ଯାହା କହିଲୁ 41, ତା ପୂର୍ବ ବି ଏକ ସପ୍ତାହ ଏ ପ୍ରକାର ଇନଫୋର୍ସମେଣ୍ଟ ହେଇଛି, ଯାହାକି ଆମେ ଏଟା ପାଛେ ଏଟା ଦେଖାଉଛୁ। ଏଟା ଆଗରୁ ଅଛି, ଏଟା ଆଜିର ଅଛି। ଯେଉଁ 41 ଅଛି, ତାର ଭିଜୁଆଲ୍ସ ଅଛନ୍ତି। ପୁଲିସ ଖବର ପାଇକି ରେଡ୍ କରିଛି। କୌଣସି ଲୋକ କୌଣସି କାଗଜ ଦେଖାଇ ନାହାନ୍ତି ପୁରା ରାତ୍ରି। ତେଣୁକରି ଏଟା ଆସିଛି। ଯଦି କୌଣସି କାଗଜ ଇତ୍ୟାଦି ପ୍ରସ୍ତୁତ କରାଯିବ, ତାହେଲେ ସେ କାଗଜର ସ୍କ୍ରୁଟନି ସମ୍ବନ୍ଧିତ department, that is mining department, ସେ କରିକି ଯେତେବେଳେ ଲାଷ୍ଟ ଏଟା ଦେବ ଯେ ଏଟା ବିଲକୁଲ ଠିକ୍ ଅଛି, ତାପରେ କୌଣସି ରିଲିଫ ମିଳିବ। ଏଟା ଆମେ ଯେମିତି ଚାହିଁବୁ ସେମିତି ଇନଫୋର୍ସମେଣ୍ଟ କରିବୁ। ଆମେ ଇନଫୋର୍ସମେଣ୍ଟ ପୁରା ତାଙ୍କ ନେଇପାରିବୁ।
ଇନଫୋର୍ସମେଣ୍ଟ ବେଳେ ନେଇପାରିବୁ କି ବିଲକୁଲ ବିନା କହିଲେ ଆଗରୁ କରିକି ତାପରେ ତାଙ୍କୁ ଡାକିବୁ। ଏଟା ମଡେଲଟି ଆମର ଥିବ, ଯେମିତି ଆମକୁ ସୁବିଧା ହେବ ଇଲିଗାଲ ଏଟା ଏନଫୋର୍ସମେଣ୍ଟ ପାଇଁ, ଇଲିଗାଲ ସେମିତି କରାଯିବ। ଏଟା ଯେହେତୁ କି ଏବେ ଏଟା ହେଇଛି, ଏଟା ଏସବୁ ଜିନିଷଟା ଇନଭେଷ୍ଟିଗେସନ୍ ହେଇକି ଆସେ। ମାଇନ୍ ଲୋକମାନଙ୍କୁ ଆପଣ ଯେମିତି ପଚାରିଲେ, ଅଲରେଡ଼ି ଖବର ଦେଇ ଦିଆହେଇଛି। ସେମାନେ ଆଜକେ ତାର ପୁରା କାଗଜପତ୍ର ଯାଞ୍ଚ କରିବେ, ତାର ମଡେଲଟି କେମିତି ହେଇଥିଲା ସେମାନେ ଏଟା କହିବେ ଯେ କେତେ ଟୋଟାଲି ଦିଆ ହେଇନାହିଁ କି ଯେତେକି ଦିଆହେଇଛି ସେତିକି ବ୍ୟତିକ୍ରମ ହେଉଛି। ଏସବୁ ଜିନିଷଟା ଆସିଲା ପରେ ଯେଉଁ ଆମର କେସ୍ ହେଇଛି ନନ୍ଦନକାନନ ପୁଲିସ୍ ଷ୍ଟେସନରେ, ସେ କେସ୍ର ଫେଟ୍ ଆଉ ତାର ଦିଶା ସେଇ ଅନୁସାରେ ନିର୍ଦ୍ଧାରିତ ହେବ। ଆଉ ବହୁତ ଦୁଇ ପ୍ରକାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ତାଙ୍କ ମାଲିକାନା ଇତ୍ୟାଦିରେ ଯାଞ୍ଚ କରାହେଉଛି, ତାଙ୍କ ଆରଟିଓକୁ ଦିଆହେଇଛି ତାର ନମ୍ବର ଇତ୍ୟାଦିର, ଏଟା ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ବ୍ୟାକଗ୍ରାଉଣ୍ଡରେ ପଚାରୁଥିଲେ ଯେ କେତେ କ'ଣ ଏନଫୋର୍ସମେଣ୍ଟ ଚାଲୁଛି, ଏ ଏନଫୋର୍ସମେଣ୍ଟ ପ୍ରାୟ ଏଟା ଭୁବନେଶ୍ୱର ଏନଫୋର୍ସମେଣ୍ଟ ଅଛି, ସିମିଲାର କଟକରେ ବି ଚାଲୁଛି। ଆପଣଙ୍କୁ ଏଟା ପ୍ରାୟ ଯେଉଁ ଏନଫୋର୍ସମେଣ୍ଟ, ଏଟା ରିସେଣ୍ଟ ଏନଫୋର୍ସମେଣ୍ଟ ଅଛି, ଯାହା ଭିତରେ ହାଇୱା ଏଟା ଏ ପ୍ରକାର ମାଇନ୍ ମିନେରାଲ ଚାଲାନ, ଡ୍ରଙ୍କନ୍ ଡ୍ରାଇଭିଂ, ଏଟା ୱାରେଣ୍ଟ ଏକ୍ଜିକ୍ୟୁସନ୍, ଏଟା ତାପରେ 126 BNSS, 129 ବିଏନ୍ଏସ୍ଏସ୍ରେ ଯେଉଁ ଲୋକମାନଙ୍କୁ ଯେଉଁ ବାଉଣ୍ଡ ଡାଉନ୍ ଯେଉଁ କରିକି ଏଟା ଜେଲ୍ ପଠାଯାଉଛି, ଏସବୁ ଏକ୍ଜିକ୍ୟୁସନ୍ ସମରି ଏଟା ଲେଟେଷ୍ଟ ଅଛି। ଆପଣ NBW already ଜାରି କରାଇନି, ଜାରି ହେଇକି ଥାଏ ଅଦାଲତର, ଆମେ ଏକ୍ଜିକ୍ୟୁଟ୍ କରିକି 54 ଜଣକୁ କରାଇଛୁ। ଏଟା 54 ଲୋକ ଏଟା କରିକି ଅଦାଲତକୁ ପ୍ରସ୍ତୁତ କରାହେଇଛି।